ବାଇ-ଲକୁ ବିରୋଧ। ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ କେନ୍ଦ୍ର ସଂସଦୀୟ ମନ୍ତ୍ରୀଙ୍କୁ ଭେଟି ତୁରନ୍ତ ଏହି ଅଧିନିୟମ ପ୍ରତ୍ୟାହାର କରିବାକୁ ଦାବି କରିଛନ୍ତି ବିଜେଡି ସାଂସଦ। ଏହାଦ୍ୱାରା ଏକାମ୍ର କ୍ଷେତ୍ରର ସୌନ୍ଦର୍ଯ୍ୟକରଣ କାମରେ ବାଧା ଉପୁଜିବା ସହ ସେବାୟତ ପରିବାର ବହୁ ପ୍ରଭାବିତ ହେବେ ବୋଲି କହିଛି ବିଜେଡି। ସେପଟେ ତୁରନ୍ତ ବାଇ-ଲ ପ୍ରତ୍ୟାହାର ନହେଲେ 16ରେ ସବୁ ମନ୍ଦିରରେ ପ୍ରତିବାଦ କରିବ ସେବାୟତ ସଂଘ।
ଏନ୍ଏମ୍ଏ ବାଇ-ଲ ପ୍ରତ୍ୟାହାର ନେଇ କେନ୍ଦ୍ର ଉପରେ ବଢ଼ିଲା ଚାପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅପିଲ ପରେ କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ସିଂ ଯୋଶୀଙ୍କୁ ଭେଟିଛନ୍ତି ବିଜେଡି ସାଂସଦ। ଶ୍ରୀକ୍ଷେତ୍ର ଭଳି ଏକାମ୍ର କ୍ଷେତ୍ର ପାଇଁ ଏହି ଅଧିନିୟମ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଦାବି କରିଛନ୍ତି ବିଜେଡି ସାଂସଦଙ୍କ ପ୍ରତିନିଧି ମଣ୍ଡଳୀ। ବାଇ-ଲ ଯୋଗୁଁ ଏକାମ୍ର କ୍ଷେତ୍ରର ବିକାଶରେ ବାଧା ଉପୁଜିବ, ସେବାୟତ ପରିବାର ବହୁ ପ୍ରଭାବିତ ହେବେ। ବିଜେଡି ସାଂସଦ ପିନାକୀ ମିଶ୍ର କହିଛନ୍ତି, ଖୁବ୍ ଶୀଘ୍ର କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ପଟେଲଙ୍କ ସହିତ କେନ୍ଦ୍ର ସଂସଦୀୟ ମନ୍ତ୍ରୀ ଆଲୋଚନା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଗତକାଲି ଟ୍ୱିଟ୍ କରି ବାଇ-ଲ ପ୍ରତ୍ୟାହାର ପାଇଁ କେନ୍ଦ୍ର ପାଖରେ ଦାବି ରଖିବା ସହିତ ବିଜେଡି ସାଂସଦମାନେ ଦିଲ୍ଲୀରେ ସ୍ୱର ଉଠାଇବା ପାଇଁ ଅପିଲ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଦଳୀୟ ସାଂସଦମାନେ କେନ୍ଦ୍ର ପାଖରେ ରଖିଛନ୍ତି ଦୃଢ଼ ଦାବି।
ପୁରୀ ମନ୍ଦିର ପାଇଁ ଯେମିତି ଏଇ ଡ୍ରାଫ୍ଟ ନୋଟିଫିକେସନ୍ କରାହେଇଥିଲା, ଯେଉଁଟା ଏକଦମ ଟୋଟାଲି ଭୁଲ ଡ୍ରାଫ୍ଟ ନୋଟିଫିକେସନ୍, ସେ ଯେମିତି ୱିଡ୍ର କରିଛନ୍ତି, ଭୁବନେଶ୍ୱରରେ ଲିଙ୍ଗରାଜ ମନ୍ଦିର ଏବଂ ବ୍ରହ୍ମେଶ୍ୱର ମନ୍ଦିର ପାଇଁ ବି ସେ ସେମିତି ତାକୁ ୱିଡ୍ର କରନ୍ତୁ। ସେଠି ବି ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ବହୁତ ଜୋରସୋରରେ ଚାଲିଛି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦ୍ୱାରା। ସେ ନିଜେ ବୁଝିଲେ ଏବଂ କହିଲେ ଯେ ଏଥିରେ ବାଧା ସୃଷ୍ଟି କରିବା ଠିକ୍ ନୁହଁ। ମୁଁ ଆଶା କରୁଛି ସେ କଥା ହେବେ ଏବଂ ଏହାର କିଛି ଫଳାଫଳ ବାହାରିବ।
ଏପଟେ ଭୁବନେଶ୍ୱରରେ ବାଇ-ଲକୁ ନେଇ ଜାରି ରହିଛି ବିରୋଧ। ସେବାୟତ ଏବଂ ସ୍ଥାନୀୟ ଲୋକଙ୍କ ପରେ ଅଧିନିୟମକୁ ବିରୋଧ କରିଛି ଅଲ୍ ଓଡ଼ିଶା ମନ୍ଦିର ସେବାୟତ ସଂଘ। ଏହା ଭକ୍ତଙ୍କ ଭାବାବେଗକୁ କୁଠାରଘାତ ଏବଂ ପରମ୍ପରା ଓ ଜନବିରୋଧୀ। ତୁରନ୍ତ ଏହାକୁ ପ୍ରତ୍ୟାହାର କରାନଗଲେ ଆସନ୍ତା 16ରେ ରାଜ୍ୟର ସମସ୍ତ 18,000 ମନ୍ଦିରରେ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛି ସଂଘ। ସେପଟେ ଧର୍ମୀୟ ବିଶ୍ୱାସକୁ କୁଠାରଘାତ କରିବା ଭଳି କାର୍ଯ୍ୟ କରାଯିବା ଉଚିତ ନୁହେଁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଲିଙ୍ଗରାଜ ଏଇ ଯେଉଁ ଆମର ହେଇଛି ବାଇ-ଲ ହେଇଛି, ବାଇ-ଲକୁ ତୁରନ୍ତ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ 16 ତାରିଖ ମଙ୍ଗଳବାର ସରସ୍ୱତୀ ପୂଜା ଦିନ ଦିନ 10 ଘଟିକା ସମୟରେ ଓଡ଼ିଶାର ପ୍ରତ୍ୟେକ ମନ୍ଦିର ସମ୍ମୁଖରେ 10 ମିନିଟ୍ ପାଇଁ ସେବାୟତମାନେ ଘଣ୍ଟା ବଜାଇ ଆଇନକୁ ପ୍ରତ୍ୟାହାର ପାଇଁ ଦାବି କରିବେ।
ପର୍ଯ୍ୟଟନର ବିକାଶ ପାଇଁ ସେ ପୁରୀ ମନ୍ଦିର ହେଉ କି ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ହେଉ, ରାଜ୍ୟ ସରକାର କିଛିଟା ପଦକ୍ଷେପ ନେଇଛନ୍ତି ଉନ୍ନତିକରଣ ପାଇଁ ଏବଂ ଏ ଉନ୍ନତିକରଣକୁ କେହି ବାଧା ଦେବା ଉଚିତ ନୁହେଁ। ଆଇନ ତର୍ଜମା କେନ୍ଦ୍ର ସରକାର କରନ୍ତୁ, ରାଜ୍ୟ ସରକାର କରନ୍ତୁ, କିନ୍ତୁ ରାଜ୍ୟବାସୀଙ୍କର ଭାବାବେଗକୁ ଗୁରୁତ୍ୱ ଦେଇ ଉଚିତ ପଦକ୍ଷେପ ନିଅନ୍ତୁ।
ଶ୍ରୀକ୍ଷେତ୍ର ପରେ ଏକାମ୍ର କ୍ଷେତ୍ର ପାଇଁ ଏନ୍ଏମ୍ଏ ବାଇ-ଲକୁ ନେଇ ଓଡ଼ିଶା ଜଣାଇଛି ଉଦ୍ବେଗ। ଏକାମ୍ର କ୍ଷେତ୍ର ଯୋଜନା ବାଟରେ ବାଇ-ଲ ପ୍ରତିବନ୍ଧକ ହେବା ଆଶଙ୍କା କରି କେନ୍ଦ୍ର ଉପରେ ଚାପ ସୃଷ୍ଟି କରିଛନ୍ତି ରାଜ୍ୟ ସରକାର ଏବଂ ସେବାୟତ ସଂଘ। ନୂଆଦିଲ୍ଲୀରୁ ଲିପିକା ମହାନ୍ତ, ଭୁବନେଶ୍ୱରରୁ ମନୋଜ ଜେନା ଏବଂ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।